ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଆଗ ମାଟି ତାପରେ ପାର୍ଟି, ଏହି ନାରା ଦେଇ ଜୟପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏକାଠି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଓ ମନ୍ତ୍ରୀ। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ଏକାଠି ହୋଇ ଆଗକୁ ଲଢ଼େଇ ଜୋରଦାର କରିବେ ବୋଲି କହିଛନ୍ତି। ଗତବର୍ଷ ଡିସେମ୍ବର ମାସ 4 ତାରିଖଠାରୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଏପରିକି ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ କରି ରାଜରାସ୍ତାକୁ ବି ଓହ୍ଲାଇଛନ୍ତି ଏମାନେ, ତଥାପି ଫଳ ଶୂନ। ତେଣୁ ଏଥର ନିର୍ଣ୍ଣାୟକ ଲଢ଼େଇ ପାଇଁ ସବୁ ବିଧାୟକ ଓ ମନ୍ତ୍ରୀ ନିଷ୍ପତ୍ତି ନେଇ ଜୟପୁରରେ ଏକାଠି ହୋଇଛନ୍ତି। ଆଗାମୀ ଦିନରେ ଓକିଲମାନଙ୍କ ଏକ ପ୍ରତିନିଧି ମଣ୍ଡଳ ସହ ଏହି ବିଧାୟକ ଓ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ଆବଶ୍ୟକ ପଡ଼ିଲେ ଆଗକୁ କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ, ଆଜି ତ ସମ୍ବର୍ଦ୍ଧନା ସଭାକୁ ଆପଣ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ ଓକିଲମାନଙ୍କୁ?
ବନ୍ଧୁଗଣ,
ଆମେ ସମ୍ବର୍ଦ୍ଧନା ସଭାରେ ଡାକିଥିଲେ, ସାର୍ମାନେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି, ଯିଏକି ମୋତେ ଗର୍ବିତ ଲାଗୁଛି ଆପଣମାନେ ତାଙ୍କୁ ଡାକିଥିଲେ ମୋତେ ସେସବୁ।
ସ୍ୱାଗତ ସମ୍ବର୍ଦ୍ଧନା ଖାଲି ଏତିକି ନୁହଁ ଯେ ଆମେ ସାର୍ଙ୍କୁ ଗୋଟେ ଖୁସି କରାଇବା ପାଇଁ ଫୁଲଟି ଉତ୍ତରୀୟ ଦେଇ ଏ କଲୁ ସେହା ନୁହଁ।
ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ହାଇକୋର୍ଟ ବେଞ୍ଚକୁ ନେଇ ଯେଉଁ ଡିମାଣ୍ଡ ରହିଛି, ଆପଣଙ୍କର ସହଯୋଗ କ'ଣ ରହିବ? କ'ଣ ବିଧାନସଭାରେ ଉପସ୍ଥାପନ କରିବେ? କ'ଣ ମନ୍ତ୍ରୀଙ୍କ ସହିତ, ସରକାର ସହିତ ଆଲୋଚନା କରିବେ?
ଆମମାନଙ୍କ ଭିତରେ ପରସ୍ପର ଭିତରେ ଗୋଟେ ଆଦାନ ପ୍ରଦାନ ଯେ ହେଲା, ତା ବାଦେ ଆମେ
ଦେଖନ୍ତୁ ଆଜ୍ଞା, ସେସବୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଯାଇକି ମୁଁ ଉପସ୍ଥାପନ କରିବି, ତାଙ୍କ ଉପରେ ନିଶ୍ଚିତ ନେବେ। ଧନ୍ୟବାଦ।
ସବୁ ବିଧାୟକ ମିଶିକି ଯିବେ?
ନ୍ୟୁଲି ଭାବରେ ବିଧାୟକ ଭାବେ ଯାଇଛୁ।
ହଁ, ନିଶ୍ଚିତ ଭାବରେ।
ଡିସେମ୍ବର 4ରୁ ଆମର 18, ଡିସେମ୍ବର 4 18ରୁ ଆମର ଷ୍ଟାର୍ଟ ହେଲା ଆନ୍ଦୋଳନ ଏବଂ ଆଜି ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ୟା ଭିତରେ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କଲୁ, ଜୁଏଲ ଓରାମଙ୍କୁ ଦେଖା କରିଛୁ, ରାହୁଲ ଗାନ୍ଧୀଙ୍କୁ ଦେଖା କଲୁ, ତାପରେ ନରେନ୍ଦ୍ର ମୋଦିଙ୍କୁ ଦେଖା କଲୁ। ଆମେ ରବିଶଙ୍କରଙ୍କୁ ଚିଠି କରିଦେଇଛୁ। ଆଉ ୟା ଭିତରେ ଆମେ 4-5 ଦିନ ଭିତରେ ଆମର ସିଏ ଆମକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଆମେ ଦିଲ୍ଲୀ ଯାଇକି ତାଙ୍କୁ ମଧ୍ୟ ଦେଖା କରିବୁ। ନାଇଁ, ସେଇଟା ତ ଆପଣ ଯାହା କରେ ସତ କଥା, ନିରାଟ ସତ କଥା। ଆମେ ସେଣ୍ଟର ବଲ୍ ଫିଙ୍ଗୁଛି, ଷ୍ଟେଟ୍କୁ ଷ୍ଟେଟ୍ ବଲ୍ ଫିଙ୍ଗୁଛି ସେଣ୍ଟରକୁ, ୟା ଭିତରେ ତ ଆମେ ଫସିକିରି ଅଛୁ। କିନ୍ତୁ ତେବେ ବି ଆମେ ଚେଷ୍ଟା ଆମେ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଆମେ ଏକ ନିର୍ଣ୍ଣାୟକ ଲଢ଼େଇ କରିବୁ, ଯେଉଁଥିରେ କି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଜଣାଇଦେବୁ ଯେ ଆପଣମାନେ ଗୋଟିଏ ଜାଗା ନିରୂପଣ କରନ୍ତୁ ଯେଉଁଠିକି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଯେକୌଣସି ଜାଗାରେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ବୋଲି।
କେବେ ମିଶିବେ ସାର୍ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ 25 ତାରିଖରୁ 27 ତାରିଖ ଭିତରେ ଆମେ ମିଶିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯେଉଁ କମିଟି ତିଆରି କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବି ଆମେ ଦେଖା କରିବୁ ଏବଂ ଆମର 27ରୁ 30 ତାରିଖ ଭିତରେ ଆମେ ଦିଲ୍ଲୀରେ ଯାଇ ଆମର କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଦେଖା କରିବାର
ସାର୍, କି କେନ୍ଦ୍ର ସରକାର ସମର୍ଥନ?
ନିଶ୍ଚୟ ଭାବେ ଏକମତ, ନିଶ୍ଚୟ ଭାବେ ଏକମତ। ଆଉ ଯଦି କେନ୍ଦ୍ର ସରକାର ଯଦି କରିବେ ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ।